ଝୁମ୍ପୁରା ବ୍ଲକର ସମସ୍ତ ବିଭାଗରେ କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ପ୍ରତିନିଧିମାନଙ୍କୁ ବିଭିନ୍ନ ବିଭାଗରେ ଦାୟିତ୍ୱ ବ୍ଲକ ମୁଖ୍ୟ ପ୍ରତିନିଧି ପଞ୍ଚାନନ ସାହୁ ଅର୍ପଣ କରିଛନ୍ତି। ଦାୟିତ୍ୱ ଅର୍ପଣ ବୈଠକରେ ପଞ୍ଚାନନ ସାହୁଙ୍କ ସହିତ ସାଂସଦଙ୍କ ଆଇଟିଡିଏ ପ୍ରତିନିଧି ଲକ୍ଷ୍ମଣ କୁମାର ରାଉତ, ପାଟଣା ବିଧାୟକ ମନରେଗା ପ୍ରତିନିଧି ତଥା ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ମାଟୁରାମ ମୁଣ୍ଡା, ମଣ୍ଡଳ ସଭାପତି ପ୍ରବୀର ରଞ୍ଜନ ନାୟକ, ଝୁମ୍ପୁରା ମଣ୍ଡଳ ସଭାପତି ଶ୍ରୀ ସୁନୀଲ କୁମାର ମହାନ୍ତ, ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ବିଜୟଲକ୍ଷ୍ମୀ ପାତ୍ର, ଜିଲ୍ଲା ଓ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ବୃନ୍ଦାବନ ମହାନ୍ତ ତଥା ଅନ୍ୟମାନଙ୍କ ଉପସ୍ଥିତିରେ କୃଷି ବିଭାଗ ପାଇଁ ପ୍ରବୀର ରଞ୍ଜନ ନାୟକ, ଚମ୍ପୁଆ ଫରେଷ୍ଟ ରେଞ୍ଜ ପାଇଁ ବୃନ୍ଦାବନ ମହାନ୍ତ, ଇଡିପିଓ କାର୍ଯ୍ୟାଳୟ ପାଇଁ ବିଜୟଲକ୍ଷ୍ମୀ ପାତ୍ର, ତହସିଲ କାର୍ଯ୍ୟାଳୟ ପାଇଁ ପଞ୍ଚାନନ ସାହୁ, ମେଡିକାଲ ପାଇଁ ଶାନ୍ତନୁ କୁମାର ସେଠୀ, ବ୍ଲକ ମତ୍ସ୍ୟ ବିଭାଗ ପାଇଁ ଅନିତା ମାର୍ଣ୍ଡି, ପଶୁ ଡାକ୍ତରଖାନା ପାଇଁ ନେତ୍ରାନନ୍ଦ ମହାନ୍ତ, ଯୋଗାଣ ବିଭାଗ ପାଇଁ ନାରାୟଣ ସାହୁ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ପାଇଁ ରମେଶ ଚନ୍ଦ୍ର ମହାନ୍ତ, ଜଳ ଯୋଗାଣ ବିଭାଗ ପାଇଁ ପ୍ରସନ୍ନ କୁମାର ନାୟକ, ଏମ୍ଆଇପିଡବ୍ଲ୍ୟୁଡି ଏବଂ ଆରଡବ୍ଲ୍ୟୁଡି ବିଭାଗ ପାଇଁ ସୁନୀଲ କୁମାର ମହାନ୍ତ, ହର୍ଟିକଲଚର ବିଭାଗ ପାଇଁ ଲକ୍ଷ୍ମୀଧର ମହାନ୍ତ, ପିଆଇଟିଡିଏ ସ୍କିଲ୍ ଡେଭଲପମେଣ୍ଟ ପାଇଁ ରାଜୀବ ଲୋଚନ ପ୍ରଧାନ, ଇଲେକ୍ଟ୍ରିକାଲ ବିଭାଗ ପାଇଁ ପୁଷ୍ପ କୁମାର ମହାନ୍ତ, ବ୍ଲକ ଶିକ୍ଷା ବିଭାଗ ପାଇଁ ବିଜୟାନନ୍ଦ ବେହେରା ନୂତନ ଦାୟିତ୍ୱ ଗ୍ରହଣ କରି ସମସ୍ତ ପ୍ରତିନିଧି ଦାୟିତ୍ୱର ସହିତ କର୍ମ କରିବେ ବୋଲି କହିଛନ୍ତି। ଉକ୍ତ ବୈଠକରେ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଝୁମ୍ପୁରାରୁ ଗଗନ କୁମାରଙ୍କ ରିପୋର୍ଟ।
भारत माता की, भारत माता की, भारत माता की। वंदे वंदे वंदे। भारतीय जनता पार्टी जिंदाबाद।
ମୁଁ ପଞ୍ଚାନନ ସାହୁ, ମୋ ବାସସ୍ଥାନ ହେଉଛି ଝୁମ୍ପୁରା। ଆମ ଝୁମ୍ପୁରା ବ୍ଲକର ସାଂସଦ ପ୍ରତିନିଧି ରୂପେ ମୁଁ କାର୍ଯ୍ୟ କରି ଆସୁଅଛି। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଆମର ବ୍ଲକରେ ଯେତିକି ସବୁ ୱିଙ୍ଗସ୍ ଅଛି, ପ୍ରତ୍ୟେକ ବିଭାଗକୁ ଆମ ଜଣେ ଜଣେ ପ୍ରତିନିଧି ଦେଇଛୁ, ଯେଉଁମାନଙ୍କ ଦ୍ୱାରା ସୁଚାରୁ ରୂପେ କାମ ହୋଇପାରିବ ଏବଂ ଆମର ସଂଗଠନର କାମ ଏବଂ ଆମର ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ ନୀତି ଆଦର୍ଶରେ ଆମେ ଅଛୁ, ଆଉ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଆମେ କେମିତି ଆମେ ମୌଳିକ ଅଧିକାରକୁ ପହଞ୍ଚାଇ ପାରିବୁ, ସେଥିପାଇଁ ଯତ୍ନବାନ ହେବା ପାଇଁ ଆମେ ସମସ୍ତଙ୍କୁ ଦାୟିତ୍ୱ ଦେଇଛୁ। ଆଉ ଆଜିଠାରୁ କାର୍ଯ୍ୟକାରୀ ହେବ। ସେସବୁ ଆମେ ପୁଣି ମଝିରେ ମଝିରେ ସମୀକ୍ଷା କରିବୁ ଏବଂ ଆମର ଯାହା ସୁବିଧା ଅସୁବିଧା କଥା ଉପରିସ୍ଥ କାର୍ଯ୍ୟକର୍ତ୍ତାମାନଙ୍କୁ ଜଣାଇଲା ପରେ ତା'ର ବିହିତ ପଦକ୍ଷେପ ନେଇକରି ଆମ ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ପ୍ରକାରର ଚେଷ୍ଟା କରିବୁ। ସେଥିପାଇଁ ଆମେ ଆଜିର ଏ କାର୍ଯ୍ୟକ୍ରମ।
ମୁଁ ମାଟୁରାମ ମୁଣ୍ଡା, ପାଟଣା ବିଧାୟକଙ୍କ ମନରେଗା ଯୋଜନାର ପ୍ରତିନିଧି, ଝୁମ୍ପୁରା ବ୍ଲକ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ମାନ୍ୟବର ସାଂସଦଙ୍କ ପ୍ରତିନିଧି ଭାବେ ଝୁମ୍ପୁରା ବ୍ଲକରେ ସମସ୍ତେ ଜଏନ୍ କରିଛନ୍ତି। ବର୍ତ୍ତମାନ ଆମେ ଖୁସି ଅନୁଭବ କରୁଛୁ। ସମସ୍ତେ ନିଜ ନିଜର ବିଭାଗକୁ ସେମାନେ ଯଦି ସୁଚାରୁ ରୂପେ ତୁଲେଇବେ, ଆମେ ସମସ୍ତେ ମିଳିମିଶି ପ୍ରତ୍ୟେକ ଜିନିଷର ସମସ୍ୟାଟାର ସମାଧାନ କରିପାରିବୁ।
ମୁଁ ଶ୍ରୀ ବିଜୟାନନ୍ଦ ବେହେରା, ଝୁମ୍ପୁରା ଶକ୍ତି କେନ୍ଦ୍ରର ପ୍ରମୁଖ। ମୋତେ କେନ୍ଦୁଝର ସାଂସଦଙ୍କ ଏଜୁକେସନ୍ ପାଇଁ ମୋତେ ସାଂସଦ ପ୍ରତିନିଧି ଭାବରେ ମନୋନୀତ କରିଛନ୍ତି। ମୋତେ ମନୋନୀତ ପତ୍ର ସାଂସଦଙ୍କ ଦିଆହେଇଛି ଯେ ଆଗାମୀ ଭବିଷ୍ୟତ ପାଇଁ ଏଇ ଝୁମ୍ପୁରା ବ୍ଲକର ଶିକ୍ଷା ବିଭାଗ କେମିତି ଆଗକୁ ନେବା, ପ୍ରତ୍ୟେକ କ୍ଷେତ୍ରରେ ଆସୁଥିବା ବିଭିନ୍ନ ସମସ୍ୟା ସମାଧାନ କରିବା ଏବଂ ଏଇ ବିଜେପିର ସାଙ୍ଗଠନିକ ଯେଉଁ ପର୍ବ ଚାଲିଛି ତା ସହିତ ତାଳ ଦେଇ ଆଗକୁ ଯିବା, ଏହା ବହୁତ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ। ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି ଆଜି ମୁଁ ଏ ଦାୟିତ୍ୱ ନେଇଛି। ବିଜେପିର ପ୍ରତ୍ୟେକ କର୍ମକର୍ତ୍ତା ତଥା ଆମର ସାଂସଦଙ୍କ ପ୍ରତିନିଧି ପଞ୍ଚାନନ ଭାଇଙ୍କ ସାହାଯ୍ୟ, ତାଙ୍କ ସାହାଯ୍ୟ ମୋତେ ଆଗକୁ ନେବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ମୁଁ ହେଉଛି ଝୁମ୍ପୁରା ମଣ୍ଡଳର ଜେନେରାଲ ସେକ୍ରେଟାରୀ। ମୋ ଘର ଖୁଣ୍ଟାପଡ଼ା ଯିବି ବାରଖଣ୍ଡିଆରେ। ମୁଁ ଶାନ୍ତନୁ କୁମାର ସେଠୀ।
ହଁ, ମୋତେ ବହୁତ ବଡ଼ ଭଲ ଦାୟିତ୍ୱଟେ ଦେଇଛନ୍ତି ଅନ୍ତ ଭାଇ। ବହୁତ ଦିନରୁ ଅପେକ୍ଷିତ ଥିଲୁ, ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଆମେ, 30-35 ବର୍ଷର କାର୍ଯ୍ୟକର୍ତ୍ତା। ଆଜି ମୋତେ ଲାଗିଲା ଯେ ପାର୍ଟିରେ କିଛି ଗୋଟେ ମୋତେ ଦାୟିତ୍ୱ ମିଳିଛି ଆଉ ମୋ ମନ ଟିକେ ଖୁସି ଅଛି, କାରଣ ବହୁତ ଦିନ ପରେ ଅପେକ୍ଷିତ ଥିଲୁ, ଆଜି ଗୋଟେ ଦାୟିତ୍ୱ ମିଳିଛି। ଆଉ ତାହା ବି ପୁଣି ମେଡ଼ିକାଲ ବାବଦରେ ଦାୟିତ୍ୱ ମିଳିଛି, ଯେଉଁଟାକି ଲୋକମାନଙ୍କର ପାଇଁ ବହୁତ ଅସୁବିଧା। ମେଡ଼ିକାଲରେ କେତେ ବେଡ଼୍ ଅଛି, କେତେ ପେସେଣ୍ଟ ରହୁଛନ୍ତି, କେଉଁ କେଉଁ ମେଡ଼ିସିନ ସବୁ ଆସୁଛି, ଫ୍ରି ମେଡ଼ିସିନ କ'ଣ ଆସୁଛି, ଏସବୁ ବାବଦରେ ଆମେ ତଦାରଖ କରିବୁ। ଯଦି କିଛି ଘୋଟାଲା ହୋଇଥାଏ, କିଛି ପ୍ରୋବ୍ଲେମ୍ ହୋଇଥାଏ, ଆମେ ଅନ୍ତ ଭାଇକୁ ଜଣେଇକିରି ତାର ବିହିତ ପ୍ରତିକାର କରିବା ପାଇଁ ଆମେମାନେ ସଂକଳ୍ପ ନେବୁ।